ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତ ସଦର ଗ୍ରାମବାସୀ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତିକରଣ ଦାବିରେ ଆଜିକୁ 8 ଦିନ ହେବ ସ୍କୁଲ ଗେଟ୍ରେ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି।
ବର୍ତ୍ତମାନ ଆମର 104 ଅଛନ୍। ଗଲା 2023 22-23 ଶିକ୍ଷାବର୍ଷରେ ଥିଲେ, ଏବେ ବର୍ତ୍ତମାନ ଆଡ଼ମିସନ୍ ନେଇ କରବାର୍। ଏଇଟା ଆମର ଏଇଟା 27 ତାରିଖରୁ ଏଇଟା ତାଲା ବନ୍ଦ କରି କରି ଆଜି ଅଷ୍ଟମ ଦିନ ହେଇଗଲା।
ମୋ ନାଁ ଦ୍ରୌପଦୀ ନାୟକ, ଗଣ୍ଡାମେର। ସ୍କୁଲ ବନ୍ଦ ହେଇଛେ 27 ତାରିଖରୁ, 8 ଦିନ ହେଇଗଲାନ ସ୍କୁଲ ବନ୍ଦ ହେଲାଟା। ଏତ୍କି ଦିନ ହେଲା କି ସାର୍ ମାନେ ଆସୁଛନ୍, କିଏ ବି ନଉଛନ୍, ଖାଲି ଆସୁଛନ୍, କହୁଛନ୍, ଯାଉଛନ୍, ନି ଜଣାବା, କିଛି ନି ଦେବା। ଆରୁ ଆମେ କିଛି ବି ଆମ ପିଲା ଟୁକୁଲ ମାନେ ପଢୁଛନ୍ ବି, ସେତେ ବନ୍ଦ ହେଇଯାଇଛେ। ଏବେ ସ୍କୁଲ ଖୋଲା ହେଲା, କେନ୍ତି ନାଁ ଲେଖ୍ମୁ ଆମେ? ଏବେ ଏଇଟା ହେଇଛେ, ଫୋର୍ ରାସ୍ତା ହେଇଛେ, ବନ୍ଧାବାହାଲକେ ଯିନି ପାରବାର୍ ପଢ଼ି ଛୋଟ ଛୋଟ ପିଲାମାନେ, ସେଥିଲାଗି ଏକା ତାଲା ବନ୍ଦ କରିଛନ୍। କେନ୍ ଆଜ୍ଞା ମାନେ ବି ନି ବୁଝବାର୍ ଆମକେ।
ତେବେ ପଞ୍ଚମ ଶ୍ରେଣୀ ପାସ୍ କରିବା ପରେ ଗାଁରୁ 3 କିଲୋମିଟର ସର୍ଗିଗୁଡ଼ା କିମ୍ବା ବୃନ୍ଦାବାହାଲ ଗ୍ରାମକୁ ବିଜୁ ଏକ୍ସପ୍ରେସ୍ we ପାର ହୋଇ ଯିବାକୁ ପିଲାମାନଙ୍କୁ ପଡୁଛି। ଶିକ୍ଷା ବିକାଶର ମୂଳ ମନ୍ତ୍ର। ଶିକ୍ଷାର ବିକାଶ ପାଇଁ ସରକାର ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ। କିନ୍ତୁ ଗଣ୍ଡାମେରବାସୀଙ୍କ ଦାବି କେବେ ପୂରଣ ହେବ ଦେଖିବାକୁ ବାକି ରହିଲା।
ଏଟା ପଞ୍ଚମ ତକ ରହିଯାଇଛି ଆଜ୍ଞା। ଆମେ ତାକେ ଷଷ୍ଠ, ସପ୍ତମ, ଅଷ୍ଟମ ଏଡ୍ କରବା ଲାଗି ଆମେ ଆଜି ଆନ୍ଦୋଳନରେ ବସିଛୁ। ଆଉ ଆଜି ଆମର ଆନ୍ଦୋଳନଟା ଅଷ୍ଟମ ଦିନ ହେଲାନ, କିନ୍ତୁ ଆମର ମାନେ ପ୍ରଶାସନିକ ତରଫରୁ କୌଣସି ଲୋକ ଆସୁନାହାନ୍ତି। ଯିଏ ଆସୁଛନ୍ତି ଆମକୁ ଭୁଆଁ ବୁଲେଇ ଦେଇକି ହଁ ହେଇଯିବ, ଆଜିକା ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ। ଆମ ଲେବୁଲରେ ସେ କାମଟା ସାରି ଦେଇଛନ୍ତି, ଉପର ଲେବୁଲକୁ ଆଉ କିଛି ଜଣାଉନାହାନ୍ତି ସାର୍। ଆମେ ଯେତେ ମାନେ ଜାଣିବାକୁ ପାଉଛୁ ଯେ ଉପର ଲେବୁଲକୁ ଆଉ କିଛି ଜଣାଉନାହାନ୍ତି ସେମାନେ। ଆମ ଲେବୁଲରେ ଯେମିତି ସମାଧାନ କରିଦେବା ଲାଗି ଚାହୁଁଛନ୍ତି ସେମାନେ। ସ୍କୁଲକୁ ଖୋଲି ଦିଅ ମାନେ ସ୍କୁଲର କାମଟା ସେମାନେ ସେମାନଙ୍କର କାମଟା ନିପଟେଇ ଦେବା ପାଇଁ ଚାହୁଁଛନ୍ତି ସାର୍। ଆଉ ସେମାନେ ଉପର ଲେବୁଲକୁ ଜଣେଇକି ଆମର ସମସ୍ୟାର ସମାଧାନ କରିବା ଲାଗି ସେମାନେ ନେଇ ଚାହିଁବାର ସାର୍।
ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ହଉଛି, ପ୍ରଥମ ଦାବି ହଉଛି ଆମର ୟୁପି ସ୍କୁଲଟା ଷଷ୍ଠ, ସପ୍ତମ, ଅଷ୍ଟମ ହେଉ। ଆଉ ଯେଉଁଟା ବାଧକ ସାଜିছে, ଆମର ଏମଇ ସ୍କୁଲଟା ଯେଉଁ ବାଧକ ସାଜିছে, ସର୍ଗିଗୁଡ଼ା ବୈଦ୍ୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟ ଯେନ୍ଟା ବାଧକ ସାଜିছে, ସେଟାକେ ଯାଉ। ମାନେ ଯେନ୍ ଜାଗାରେ ଖୋଲା ହେଇଛେ, ମାନେ ତାର ରେକଗ୍ନାଇଜେସନ, ତାର ମାନେ ସ୍ଥାନାନ୍ତର, ବ୍ଲକ ଗ୍ରାଣ୍ଟ, ଯେତେ ପ୍ରକାର ଦସ୍ତାବିଜ, ସବୁ ଦସ୍ତାବିଜ ଅଛେ, କିନ୍ତୁ ସେ ଜାଗାରେ ନି ଫଙ୍କସନ କରିକି ଗଣ୍ଡାମେରରେ ଫଙ୍କସନ କରୁଥିଲା। ସେଟା ଫଙ୍କସନ ତ କରୁଥିଲା ସାର୍, ୟୁଡାଇସରେ ଫେର ଚେଞ୍ଜ କରିଦେଲେ ଯେ ସେମାନେ ମାନେ ସେଟା ଗଣ୍ଡାମେର ସ୍କୁଲ ବୋଲିକିରି, ଯାହାଫଳରେ ଆମର ସମସ୍ୟାଟା ହଉଛି ସେ ଗଣ୍ଡାମେର ସ୍କୁଲ ଯେହେତୁ ୟୁଡାଇସରେ ମାନେ ଅଫିସ ବାଲେ ଏକା ଚେଞ୍ଜ କରିଛନ୍, ଅଫିସ ବାଲେ ବିଓ ଅଫିସ, ସିଆରସି, ବିଆରସି ସମସ୍ତେ ମିଶିକରି ଏକା ଚେଞ୍ଜ କରିଦେଇଛନ୍। ଏବେ ସେଇଟା ଯଦି ସେମାନେ ମିଶିକରି ଫେର ଥରେ ଯଦି ସର୍ଗିଗୁଡ଼ା କରିଦେଇ ପାରବେ, ତାହେଲେ ଆମର ୟୁପି ସ୍କୁଲଟା ଏମଇ ସ୍କୁଲ ହେବା ଲାଗି ସୁବିଧା ହେବା ବୋଲିକରି ଆମେ ଚାହୁଁଛୁ ସାର୍।
ସ୍କୁଲକେ ଅପଗ୍ରେଡ କରବା ଲାଗି ଷଷ୍ଠ, ସପ୍ତମ, ଅଷ୍ଟମ ଦାବି ଅଛେ। ଆଉ ଯେନ୍ ଏମଇ ସ୍କୁଲଟା ଆମର ଗାଁରେ ଅଛେ, ଶୋ କରୁଛେ, ସେଟାକେ ସ୍ଥାନାନ୍ତରିତ ସର୍ଗିଗୁଡ଼ା କରାଯାଉ ବୋଲିକରି ଆମର ମାଙ୍ଗ ଅଛି ଆଜ୍ଞା।
ପ୍ରଶାସନ ପକ୍ଷରୁ କିଏ ଆସିଥିଲେ କି?
ପ୍ରଶାସନିକ ପକ୍ଷରୁ ଏବେ ଏବିଓ ଆସିଥିଲେ ଆଜ୍ଞା, ଆଉ ସେ କହିଲେ, ବୁଝାବୁଝି କରି ଗଲେ, କିନ୍ତୁ କିଛି ସଫଳ ନି ହେଇ ଆଜ୍ଞା।
ମୁଁ କହୁଛେ, ଆମର ପୂର୍ବତନ ବିଓ ଥିଲେ ଶ୍ରୀଯୁକ୍ତ ନବକିଶୋର ସାହୁ। ସେ 31/3/2023ରେ ସେ ରିଟାୟାର୍ଡ ହେଇଯାଇଛନ୍ତି। ମୁଁ କିନ୍ତୁ ଶୁଣିଥିଲି ଯେ ଆରୁ ସାର୍ ମାନେ ମୋତେ ଆମର ସିଆରସିସି ସାର୍ ଆଉ ତଥା ଆମର ଶିକ୍ଷକ ଭାଇମାନେ ମୋତେ ଫୋନ୍ କରିଥିଲେ ଯେ ସାର୍ ତାଲା ବନ୍ଦ କରିଛନ୍ତି। ମୁଁ ମୋ ମତରେ ଭାବିଲି ସାର୍, ଏଇଟା ଶାନ୍ତିପୂର୍ଣ୍ଣ ଯଦି ଆନ୍ଦୋଳନ ହୁଅନ୍ତା, ପିଲାମାନଙ୍କର କାର୍ଯ୍ୟରେ ପାଠରେ ଯେଉଁଟା ଧାରାବାହିକ ଯେଉଁଟା ପଢ଼ୁଛନ୍ତି ସେଇଟା ବ୍ୟାଘାତ ନ ହେଇକରି ତାଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲନ୍ତା ବୋଲେ ଭଲ ହୁଅନ୍ତା ବୋଲିକରି ମୁଁ ଭାବୁଛି। ଆଉ ମୁଁ ବି ନିଜେ ସେଇ ସମୟରେ ଥିଲି ଯେ ପୂର୍ବତନ ଆମର ବିଓ ସାର୍ ଯାହା ସେ ଦେଖିଛନ୍ତି, ସେ ଆସିଛନ୍ତି ଏବିଓଙ୍କ ସହିତ, ସେ ତାଙ୍କର ଅପଗ୍ରେଡ ପାଇଁ ମଧ୍ୟ ସେ ସୁପାରିଶ କରିଛନ୍ତି ସାର୍, ଷଷ୍ଠ ଶ୍ରେଣୀ ଏଇ ଶିକ୍ଷାବର୍ଷରୁ ଖୋଲିବା ପାଇଁ।
କଳାହାଣ୍ଡି ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।